ହାଇ, ନମସ୍କାର। ମୟୂରଭଞ୍ଜ ଦେଶୀ ଟୋକା ପ୍ରକାଶର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କାଳୀପୂଜା ଉପଲକ୍ଷେ ପହଞ୍ଚି ଯାଇଛୁ ବାଛୁରୀପଡ଼ାର ବାଣ ବଜାରକୁ। ସତରେ ଆପଣ ଦେଖିଲେ ବିଶ୍ୱାସ ହେବନି, ଇଏ ବାଣ ବଜାର ନା ଏ ସ୍ୱତନ୍ତ୍ର ଗୋଟେ ଯାତ୍ରା ମେଳା ଚାଲିଛି। ହଜାର ହଜାର ଲୋକଙ୍କ ସମାଗମ। ଦେଖନ୍ତୁ କେତେ ସାରା ବାଣ, ଯେଉଁଠି ବସ୍ତା ବସ୍ତା ବାଣ ଏଠି ବିକ୍ରି ହୁଏ। ବହୁତ ଭେରାଇଟିର ବାଣ। ବାଛୁରୀପଡ଼ା ବାଣ କହିଲେ ସାରା ଓଡ଼ିଶା ନୁହଁ, ସାରା ବିଶ୍ୱ ପ୍ରସିଦ୍ଧ ଇଏ ବାଛୁରୀପଡ଼ା ବମ୍। ତାର କ୍ୱାଲିଟି ଯେମିତି, ତାର କାମ ବି ସେମିତି। ଦେଖନ୍ତୁ, ବହୁତ ସାରା ତାଳ ପଟକା, ଝରଝରା, ବହୁତ ପ୍ରକାର ବାଣ ଆପଣ ଦେଖିପାରିବେ ଏଠି। ହଜାର ହଜାର ଲୋକଙ୍କର ସମାଗମ ଏଇ କାଳୀ ପୂଜା ଉପଲକ୍ଷେ ବାଛୁରୀପଡ଼ା ଠାରେ। ଇଏ ହେଉଛି ବୈଶିଙ୍ଗର ମାତ୍ର 8-9 କିଲୋମିଟର ହେବ ବାଛୁରୀପଡ଼ା। ରୂପସା ଆଡ଼ୁ ଯଦି ଆସିବେ, ଆପଣ ଆସିବେ ରୂପସା ଆଡ଼ୁ, ତାହେଲେ ମାତ୍ର 4-5 କିଲୋମିଟର ହେବ ଇଏ। ବହୁତ ସାରା ବାଣ ଦୋକାନ, ଏକା ସାଙ୍ଗରେ ଆପଣ ଭେରାଇଟି ବାଣ ବି ଏଠୁ ନେଇପାରିବେ। ତା ସହିତ ବହୁତ ସୁନ୍ଦର ସୁନ୍ଦର ଝରାବତୀ, ଫୁରଫୁରି, କେରାଣ୍ଡି, ସାପ, ବହୁତ ପ୍ରକାର ଭେରାଇଟି। ଦେଖନ୍ତୁ କେତେ ପ୍ରକାର ବାଣ, ଆକାଶ ଛତାଠୁ ଆରମ୍ଭ କରି ବହୁତ ଭେରାଇଟିର ବାଣ। ଆଉ ଆର ଗଛ ଫଳ ଏଠି ଯେଉଁ ଆବାଜ, ସାରା ଓଡ଼ିଶାରେ ବିଖ୍ୟାତ ବାଛୁରୀପଡ଼ା ଗଛଫଳ। କେତେ ଦେଖନ୍ତୁ ଭେରାଇଟିର ବସ୍ତା ବସ୍ତା ବାଣ ରହିଛି। ହଜାର ହଜାର ଲୋକଙ୍କର ସମାଗମ। ସ୍ତ୍ରୀ ଲୋକଠୁ ଆରମ୍ଭ କରି ପୁରୁଷ ଲୋକ ସମସ୍ତେ ଏଠି ଏଇ ବାଣ ବ୍ୟବସାୟରେ ଲାଗିଛନ୍ତି। କୁନି ଛୁଆଠୁ ଆରମ୍ଭ କରି ବୃଦ୍ଧା ଯାଏଁ ଏଇ ବାଣ ନେବା ପାଇଁ ସମସ୍ତଙ୍କ ମନରେ କେମିତି ଗଲେ ଘରେ ଶୀଘ୍ର ବାଣ ଫୁଟିବ, ସମସ୍ତେ ବ୍ୟସ୍ତ। ତା ସହିତ ଆପଣ ବିଭିନ୍ନ ପ୍ରକାର ଏଠି ମୁଢ଼ି ମାଂସ ମିଳୁଛି। ମାନେ ସ୍ୱତନ୍ତ୍ର ଯାତ୍ରା ଯେମିତି ମେଳା ଚାଲେ, ସେଇଭଳିଆ ମେଳା ଏଇ ବାଣ ମାର୍କେଟରେ ଦେଖିବା ପାଇଁ ମିଳେ। ବିଭିନ୍ନ ପ୍ରକାର ଖାଦ୍ୟର ଷ୍ଟଲ୍ ବି ଲାଗିଛି। ପାନ ଦୋକାନଠୁ ଆରମ୍ଭ କରି ଗୁପଚୁପ୍, ଥଣ୍ଡା, ସବୁ ଜିନିଷ ଏଠି ଏଇ ବାଣ ବଜାରରେ ମିଳେ। ବାଛୁରୀପଡ଼ା ବାଣ ବଜାର ବିଖ୍ୟାତ। ଗୋଟେ ହାଣ୍ଡିଆ ଭାଟି ବି ଅଛି।